ଚିରଶ୍ରତା ଭାସ୍କେଲ ନଦୀକୁ ପୁନର୍ଜୀବିତ କରିବା ପାଇଁ ଆରମ୍ଭ ହେଲା ଉଦ୍ୟମ, କିନ୍ତୁ ବାଲିମାଫିଆଙ୍କ କବଳରୁ ଉଦ୍ଧାର ହେବ ବା କେମିତି? ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ ପ୍ରବାହିତ ହେଉଥିବା ଚିରଶ୍ରତା ଭାସ୍କେଲ ନଦୀ ବର୍ତ୍ତମାନ ଅଧମରା ଅବସ୍ଥାରେ ରହିଥିବା ଦେଖାଦେଇଛି। ଯେଉଁ ନଦୀ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳର ଚାଷୀ ନିର୍ଭରଶୀଳ ହୋଇ ରହିଥିଲେ, ଆଜି ସେହି ନଦୀର ଅବସ୍ଥା ଅତି ସାଂଘାତିକ ରହିଛି। ନଦୀରେ ଆଉ ଦେଖିବାକୁ ମିଳୁନାହିଁ ଟୋପାଏ ପାଣି। ଯେଉଁ ନଦୀରୁ ପାଣି ଉଠାଇ ଚାଷୀ ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ କରୁଥିଲେ, ଆଜି ସେହି ଭାସ୍କେଲ ନଦୀ ନିଜ ପାଇଁ ଖୋଜୁଛି ପାଣି, ଯାହାକି ବାସ୍ତବରେ ଅଞ୍ଚଳ ପାଇଁ ଦୁଃଖ, କଷ୍ଟ ଏବଂ ପରିତାପର ବିଷୟ ପାଲଟିଛି। ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା, ଯୁବକ ଯୁବତୀଙ୍କ ପାଇଁ ଯେଉଁ ନଦୀ ପାଲଟିଥିଲା ସୁଖ ଦୁଃଖର ସାଥୀ, ଆଜି ସେ ଖୁଦ୍ ନିଜର ଅସ୍ତିତ୍ୱ ହରାଉଥିବା କେତେ ଯେ ମର୍ମାହତ କରୁଥିବ, ତାହା ନଦୀର ବାସ୍ତବ ଚିତ୍ରକୁ ଦେଖିଲେ ବାରି ହେଉଛି। ଚାଷୀ କରିବେ ବା କ'ଣ, କହିବେ ବା କାହାକୁ? ଚିରଶ୍ରତା ଭାସ୍କର ନଦୀ ଉପରେ ମାଡ଼ି ବସିଛନ୍ତି ବାଲି ମାଫିଆ। ଦିନରାତି ନଦୀରୁ ହଜାର ହଜାର ଟିପର ବାଲି ବାହାର କରି ମୋଟା ଅଙ୍କର ଟଙ୍କା ଆଦାୟ ଚାଲିଛି। ହେଲେ ପ୍ରଶାସନ ସବୁ ଜାଣିବି ଅଜଣା। ନିରୀହ ଗରିବ ଆଦିବାସୀ ନିଜର ଚିରଶ୍ରତା ନଦୀର ଏଭଳି ପରିସ୍ଥିତି ଦେଖି ଦେଖି କରିବେ ବା କ'ଣ, ଏବେ ବଡ଼ ପ୍ରଶ୍ନ। ଏଭଳି ପରିସ୍ଥିତିରେ ଆଜି ପ୍ରଶଂସାର ପାତ୍ର ସାଜିଛନ୍ତି କୋଷାଗୁମୁଡା ବ୍ଲକର ଜଣେ ଆଦିବାସୀ ଟାଣୁଆ ନେତା ହରିବନ୍ଧୁ ମାଝୀ। ସାହସର ସହ ଆଜି ଚିରଶ୍ରତା ଭାସ୍କେଲ ନଦୀର ପୁନରୁଦ୍ଧାର ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। କୋଷାଗୁମୁଡା ସଦର ଦେଇ ପ୍ରବାହିତ ହେଉଥିବା ଭାସ୍କେଲ ନଦୀଠାରେ ଏକ ଅସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଥିବା ବେଳେ କିଛି ସ୍ଥାନୀୟ ଚାଷୀ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବିଗତ ପଞ୍ଚାୟତ ସମିତି ବୈଠକଠାରେ ସେ ଖୁଦ୍ ଚିରଶ୍ରତା ଭାସ୍କେଲ ନଦୀର ପୁନରୁଦ୍ଧାର କରିବା ପାଇଁ ଏବଂ ସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଡାବୁଗାଁ ବିଧାୟକଙ୍କୁ ଅନୁରୋଧ କରିଥିଲେ, ଯାହାର ପ୍ରଭାବରେ ଆଜି ବିଧାୟକଙ୍କ ଅନୁମୋଦନ କ୍ରମେ ଅସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ଦିଗରେ ପଦକ୍ଷେପ ନେଇଛନ୍ତି ହରିବନ୍ଧୁ ମାଝୀ। ଏବଂ ଆଗାମୀ ଦିନରେ ଯଦି ବାଲି ମାଫିଆ ବାଲି ଚୋରାଚାଲାଣ ବନ୍ଦ କରିବେ ନାହିଁ, ତେବେ ସେ ଅଞ୍ଚଳବାସୀଙ୍କୁ ନେଇ ବାଲି ମାଫିଆଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବାକୁ ସିଧା ସିଧା ଧମକ ଦେଇଥିବା ଦେଖାଦେଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅସ୍ଥାୟୀ ଚେକ୍ ଡ୍ୟାମ୍କୁ ସ୍ଥାୟୀ ଚେକ୍ ଡ୍ୟାମ୍ କରିବାରେ ଆଉ କେତେ ଦିନ ଲାଗିବ ଡାବୁଗାଁ ବିଧାୟକଙ୍କୁ ଏବଂ ବାଲି ମାଫିଆଙ୍କୁ ରୋକିବା ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବ ପ୍ରଶାସନ, ନା ଏମିତି ହିଁ ଅଧମରା ଅବସ୍ଥାରେ ରହିଥିବ ଚିରଶ୍ରତା ଭାସ୍କେଲ ନଦୀ?
ପରିଚୟ ଦେବେ ଆଉ କୋଷାଗୁମୁଡା ଭାସ୍କେଲ ନଦୀରେ ଏ ଯୋଉ ଜେସିବି ଆଣି ଖୋଳୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ ସାର୍, ଆଜି ଆମର କୋଷାଗୁମୁଡ଼ା ଭାସ୍କର ନଦୀରେ ଆମର ପାଣି ଷ୍ଟକ୍ କରିବା ପାଇଁ ଆଜି ଜେସିବି ଆଣିକି ତାକୁ ଟେମ୍ପରାରୀ ଷ୍ଟକ୍ ଡ୍ୟାମ୍ କରାହେଉଛି। ଏବଂ ମୁଁ ଧନ୍ୟବାଦ ଦେବି, ଗତ 8 ତାରିଖ ଦିନ ଆମର ଯେଉଁ ସମିତି ବୈଠକ ହେଇଥିଲା ବୋରଗାଁରେ, ସେଇଦିନ ମୁଁ ଅନୁରୋଧ କରିଥିଲି ମାନ୍ୟବର ବିଧାୟକ ମନୋହର ଅନ୍ଧାରୀକୁ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ। ଆଜି ଆମକୁ ଆଦେଶ ଦେଇଛନ୍ତି ଏବଂ ଏଇ ଟେମ୍ପରାରୀ ଚେକ୍ ଡ୍ୟାମ୍ଟା ହେଲେ ଆଗାମୀ ଆମର ଫେବୃଆରୀ 14ରେ କୋଷାଗୁମୁଡ଼ା ପୁରାତନ ଯେଉଁ ଆମର ଐତିହାସିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ମଣ୍ଡେଇ ଯାତ୍ରା ଅନୁଷ୍ଠିତ ମା ଭଣ୍ଡାରୀ ଘରଙ୍କର, ତାଙ୍କର ଯେଉଁ ମଣ୍ଡେଇ ଉଦ୍ଦେଶ୍ୟରେ ଲୋକ ହଜାର ହଜାର ଆସିକି କୋଷାଗୁମୁଡ଼ାରେ ଏକତ୍ରିତ ହୁଅନ୍ତି। ତାଙ୍କର ଯେଉଁ ଇ ଭାସ୍କର ନଦୀରେ ନିର୍ଭର କରନ୍ତି ଗାଧୋଇବା ପାଇଁ ବା ଗାଈ ଗୋରୁ ପିଇବା ପାଇଁ ଏବଂ ଇ ଅଞ୍ଚଳରେ ଯେତିକି ଆମର ଚାଷୀ ମକା ଚାଷ, ଧାନ ଚାଷ କରୁଛନ୍ତି, ତାଙ୍କର ପାଇଁ ନିହାତି ଇ ଚେକ୍ ଡ୍ୟାମ୍ ଆବଶ୍ୟକତା ଅଛି। ତେଣୁକରି ଆଜି ସେଇ ଚେକ୍ ଡ୍ୟାମ୍ ବନାଇବା ପାଇଁ ଆମେ ଜେସିବି ଲଗେଇକି କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ। ଗତ ଦିନରେ ସେ ଆମକୁ କହିଥିଲେ ଆଉ ୱାର୍ଡ଼ ବି ଦେଇଥିଲେ, ତାଙ୍କର ଚେକ୍ ଡ୍ୟାମ୍ ଗୋଟେ କରିବାର ଅଛି ଆମର ଭାସ୍କର ନଦୀ ତଳକୁ। ସେଇଟା ଯଦି ମାନ୍ୟବର ବିଧାୟକ କରିଦିଅନ୍ତି, ଅଞ୍ଚଳବାସୀ ତଥା ଆମର କୋଷାଗୁମୁଡ଼ା ବ୍ଲକବାସୀ ତାକୁ ଆମେ ଧନ୍ୟବାଦ ଦେବୁ। ଯେହେତୁ ଏଇଟା ହେଉଛି ଚାଷୀମାନଙ୍କର ସମସ୍ୟା, ହଜାର ହଜାର ସଂଖ୍ୟାରେ ଏଇ ଚାଷ କରୁଛନ୍ତି, ମକା ଚାଷ, ଧାନ ଚାଷ, ସେମାନେ ଉପକୃତ ହେଇପାରିବେ। ସେଥିପାଇଁ ନିହାତି ଭାବରେ ମାନ୍ୟବର ବିଧାୟକକୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଚେକ୍ ଡ୍ୟାମ୍ କରାଇଦେବେ ବୋଲି ଆମର ଅନୁରୋଧ। ଧନ୍ୟବାଦ।